ବଲାଙ୍ଗିରି ସାତମାଇଲ ଛକ ନିକଟରେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏବେ ଜଣାପଡ଼ିଲା ମୃତ ମହିଳାଙ୍କର ପ୍ରକୃତ ପରିଚୟ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବରିଗୁଡ଼ା ଗାଁର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ହରପାଳ। ସଂଯୁକ୍ତା ବରଗାଁ ପଞ୍ଚାୟତରେ ମିଶନ ଶକ୍ତି ସିଆର୍ପି ଭାବେ କାମ କରନ୍ତି। 21 ତାରିଖ ସକାଳୁ ଅଫିସ କାମରେ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଆଉ ଗତକାଲି ସକାଳୁ ବଲାଙ୍ଗୀର ଜିଲ୍ଲାରୁ ମିଳିଥିଲା ତାଙ୍କ ଶବ। ପରିବାର ଲୋକେ ବଲାଙ୍ଗୀର ଆସି ଶବକୁ ଚିହ୍ନଟ କରିଛନ୍ତି। ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଦେଖୁନ୍ ସାର୍, ଆମ ମାନେ ବୁଧବାର ଦିନ ଆମର ସେ ମୋ ବସ୍ର ଉଦ୍ଘାଟନ ଥିଲା ବୌଦ୍ଧରେ। ଆଉ ସେ ଲକ୍ଷ୍ମୀ ବସ୍ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକରି ମାନେ ବୌଦ୍ଧ ଯିବାର ଛକରେ ସେ କଣ୍ଟାମାଳ ଆସିଛି। କଣ୍ଟାମାଳରୁ ଗାଁଟା ହେଉଛି 15 କିଲୋମିଟର। ତାପରେ ସାର୍ ସେ ଘରକୁ ଫେରିନି।
ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସଂଯୁକ୍ତା କଣ୍ଟାମାଳରୁ ବଲାଙ୍ଗୀର କେମିତି ଆସିଲେ ଓ ଏଠାରେ ତାଙ୍କୁ କିଏ ହତ୍ୟା କଲା, ଏହାର ପର୍ଦ୍ଦାଫାଶ କରିବ ବଲାଙ୍ଗୀର ପୋଲିସ, ଯାହାକୁ ନେଇ ସମସ୍ତଙ୍କର ନଜର ରହିଛି। ଏ ମହିଳା ଜଣକ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜେଇ ବେପାରୀଙ୍କୁ କୁଆଡ଼େ ଡେଲିଭରି ହୋଇନଥିଲା। ମହିଳା ଜଣକ ସର୍ତ୍ତ ମୁତାବିକ ଟଙ୍କା ମାଗିଥିଲେ ବୋଲି ଖବର ରହିଛି। ଏହି ହତ୍ୟା ଘଟଣାରେ ଜଣକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ମହିଳା ଜଣକ ଆଗରୁ ବଲାଙ୍ଗୀର ଗଞ୍ଜେଇ ଆଣି ଆସୁଥିଲେ କି? ଯଦି ଆସୁଥିଲେ, କାହା କାହାକୁ ସେ ଗଞ୍ଜେଇ ଦେଉଥିଲେ ଓ ତାଙ୍କୁ କେହି ଏ ବେପାରକୁ ଆଣିଥିଲା କି, ଏହାର ସବୁ ତଦନ୍ତ କରୁଛି ଏବେ ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।